ନମସ୍କାର, ମୁଁ ହେଉଛି ଓଡ଼ିଆ କୁକ୍ ଶୋଭା। ଆଜି ମୁଁ ବନେଇବି ଟୁଟି ଫ୍ରୁଟି ରେସିପି। ସେଇଟା ବି ତରଭୁଜର ଚୋପାରେ ମୁଁ ବନେଇବି। ଆଉ ସେଇଟା ବହୁତ ହି ଯେମିତି ବଜାରରେ ଯେମିତି ମିଳୁଛି, ସେମିତି ଟାଇପ୍ର ହିଁ ଆପଣଙ୍କୁ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ। ପ୍ରଥମେ ଆପଣ ତରଭୁଜର ଚୋପା ଛଡ଼ାଇଦେବା ଆମେମାନେ, ଯେମିତି ପିଲରର ହେଲ୍ପରେ ନିଅନ୍ତୁ, ନହେଲେ ଛୁରୀର ମଦତରେ ଆମେ ଚୋପା ଛଡ଼ାଇଦେବା। ଦେଖନ୍ତୁ, ସବୁଯାକ ମୁଁ ଭଲ ଭାବରେ ଚୋପା ଛଡ଼େଇ ସାରିଲିଣି। ଏବେ ମୁଁ ତରଭୁଜକୁ କ'ଣ କରିବି, ଚାରିଟା ପାର୍ଟରେ ମୁଁ ଡିଭାଇଡ଼ କରିଦେବି, ଯେହେତୁ ଟିକେ ସହଜ ହେବ ରେଡ଼୍ ପାର୍ଟଟା କାଢ଼ିବା ପାଇଁ ହେଲେ। ଦେଖନ୍ତୁ, ଏମିତି ଛୁରୀର ସାହାଯ୍ୟରେ ଆପଣ କାଢ଼ିଦେବେ। ଆଉ ଯାହା ଟିକିଏ ଅଛି, ପୁଣି ଆଉ ଗୋଟେ ଥର ଚଲେଇ ନେବେ, ତ ଆପଣଙ୍କ ରେଡ଼୍ ପାର୍ଟ ପୁରା ହିଁ ବାହାରିଯିବ। ଦେଖନ୍ତୁ, ସବୁଜ ରଙ୍ଗ ରଙ୍ଗ ପାର୍ଟ ଥିଲା, ସେ ଯାକୁ ସବୁ କାଢ଼ି ଦେଇଛି ଭଲ ଭାବରେ ମୁଁ। ତାପରେ ଆମେ କ'ଣ କରିବା, ଏଇଟାକୁ ଛୋଟ ଛୋଟ, ଯେମିତି ଟୁଟି ଫ୍ରୁଟିର ଯେମିତି ସେପ୍ ଥାଏ, ସେମିତି ହିସାବରେ ଆମେ କାଟିବା। ଛୋଟ ଛୋଟ ଡିଭାଇଡ଼ କରିଦେବା ଆମେ। ଦେଖନ୍ତୁ, ଚାକୁ ସାହାଯ୍ୟରେ ମୁଁ ଛୋଟ ଛୋଟ କାଟି ଦେଇଛି। ଦେଖନ୍ତୁ, ସବୁ ମୁଁ ତରଭୁଜର କାଟି ଦେଇଛି। ଏବେ କ'ଣ କରିବା, ଗୋଟେ ବର୍ତ୍ତନ ନେଇଯିବା। ବର୍ତ୍ତନରେ ପାଣି ନେଇଯାଇଛି ମୁଁ 4ରୁ 5 ଗ୍ଲାସ୍। ତାପରେ ଏଇ ଯେଉଁ ତରଭୁଜ କାଟିଛି, ସବୁ ଯାକ ପକାଇଦେବା। ଏଇଟା ମିନିମମ୍ ମୋତେ 7ରୁ 8 ମିନିଟ୍ ଲାଗିବ ଏଇଟା ବଏଲ୍ କରିବା ପାଇଁ। ଦେଖନ୍ତୁ, ବଏଲ୍ କଲା ସମୟରେ ମଝି ମଝିରେ ଚଲେଉଥିବେ। ଆଉ ଚଲେଇଲା ପରେ ଦେଖନ୍ତୁ, ଗୋଟେ କଣ୍ଟା ଚାମଚ ନେବେ। କଣ୍ଟା ଚାମଚ ସାହାଯ୍ୟରେ ଆପଣ ତାକୁ ଚେକ୍ କରିବେ। ଯଦି ଭିତରକୁ ଆରାମସେ ପଳେଇ ଯାଉଛି, ମାନେ ଆପଣ ଜାଣିବେ ଯେ ହେଇଯାଇଛି। ଆଉ ଦେଖିବେ, ତା କଲର୍ ବି ଚେଞ୍ଜ ହେଇଯିବ ତରଭୁଜର। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି ଆଉ ସେଇଟାକୁ 10 ମିନିଟ୍ ଯାଏଁ ଛାଣିକି ରଖିଦେବି, ଯେମିତି ଆଉ ଯେତିକି ଏକ୍ସଟ୍ରା ପାଣି ଅଛି ସେଇଟା ବାହାରିଯିବ। ତା ଭିତରେ ମୁଁ ଚିନି ଶିରା ବନେଇବି। ତାହିଁରେ 1.5 ବାଉଲ୍ ମୁଁ ଚିନି ନେଇଛି ଆଉ 2 ଆଣ୍ଡ ବାଉଲ୍ ପାଣି ନେଇଯାଇଛି। ଆଉ ଚିନିଟା ଯେମିତି ମେଲ୍ଟ ହେଇଯିବ, ତାପରେ ମୁଁ କ'ଣ କରିବି, ଏବେ ସବୁ ତରଭୁଜକୁ ମୁଁ ପକାଇ ଦେଉଛି। ଏବେ 4ରୁ 5 ମିନିଟ୍ ମୁଁ ତାକୁ ବଏଲ୍ କରିବି, ଯେମିତି ଚିନି ଶିରା ତା ଭିତରକୁ ଯିବ। ଦେଖନ୍ତୁ, 4ରୁ 5 ମିନିଟ୍ ହେଇଗଲାଣି। ଏବେ ମୁଁ କ'ଣ କରିବି, ତାକୁ ଗ୍ୟାସ୍ ବନ୍ଦ କରିଦେବି। ଗ୍ୟାସ୍ ବନ୍ଦ କଲା ପରେ ତାକୁ ଥଣ୍ଡା ହେବାକୁ ଦେବି। ତାପରେ ଗୋଟେ ଟି ସ୍ପୁନ୍ କ'ଣ କରିବି, ଭ୍ୟାନିଲା ଏସେନ୍ସ ପକାଇଦେବି। ଏବେ ମୁଁ ତିନିଟା ଗିନା ନେଇଯାଇଛି, ଯେଉଁଟାରେ କି ରେଡ଼୍ କଲର୍, ୟେଲୋ କଲର୍ ଆଉ ଗ୍ରୀନ୍ କଲର୍ ଟୁଟି ଫ୍ରୁଟି ବନେଇବା ପାଇଁ। ତିନିଟା ବାଉଲରେ ମୁଁ ଇକ୍ୱାଲ୍ କ୍ୱାଣ୍ଟିଟିର ସମାନ ଭାବରେ ମୁଁ କାଢ଼ି ଦେଇଛି। ଦେଖନ୍ତୁ, ଚିନି ଶିରା ସହ ଆପଣ କାଢ଼ିବେ। ଦେଖନ୍ତୁ, ତିନିଟା ଯାକ ମୁଁ ଭଲସେ କାଢ଼ିଦେଲି। ଏବେ ଦେଖନ୍ତୁ, ରଙ୍ଗ କଲର୍ ଆଉ ହଳଦିଆ କଲର୍ ଆଉ ଇଏ ଗ୍ରୀନ୍ କଲର୍ ଅଛି। ଟିକେ ଟିକେ 1 ଟି ସ୍ପୁନ୍ ଆମେ ପକେଇକି ଫାଷ୍ଟ ରଙ୍ଗ କଲର୍ କରିଦେବା। ତାପରେ ଦେଖିବେ, 1/4 ଟି ସ୍ପୁନ୍ରୁ ଜଷ୍ଟ ଟିକିଏ କମ୍ ଆମେ ୟେଲୋ ଫୁଡ଼୍ କଲର୍ ପକାଇଦେବା। ଦେଖନ୍ତୁ, ୟେଲୋ କଲର୍ ଟୁଟି ଫ୍ରୁଟି ପାଇଁ ବି ଏଇଟା ହେଇଯାଇଛି। ଏବେ ଗ୍ରୀନ୍ ଫୁଡ଼୍ କଲର୍ ନେଇଛି, ଯେଉଁଟାକି ମୁଁ 6ଠୁ 7 ଟୋପା ପକାଇବି ଆଉ ସେଇଟାରେ ଗ୍ରୀନ୍ କଲର୍ର ଟୁଟି ଫ୍ରୁଟି ହେଇଯିବ। ଏଇଟାକୁ ରାତି ସାରା ନହେଲେ 12 ଘଣ୍ଟା ପର୍ଯ୍ୟନ୍ତ ଆପଣ ଛାଡ଼ିଦେବେ ଏଇଟାକୁ, ଯେମିତି ଚିନି ଶିରା ଭିତରେ ଭଲସେ ଚାଲିଯିବ। ଏବେ 12 ଘଣ୍ଟା ପରେ ଦେଖନ୍ତୁ କେମିତି ମୋର ଟୁଟି ଫ୍ରୁଟି କଲର୍ ଆସିଛି। ଦେଖନ୍ତୁ, ଏଇଟା ହେଉଛି ୟେଲୋ ଫୁଡ଼୍ କଲର୍ର ପକାଇଥିବା ଟୁଟି ଫ୍ରୁଟି, ପୁରା ଅରିଜିନାଲ୍ ଟୁଟି ଫ୍ରୁଟି ଭଳିଆ ଦେଖାଯାଉଛି। ଆଉ ଏଇଟା ହେଉଛି ରେଡ଼୍ କଲର୍ ଟୁଟି ଫ୍ରୁଟି, ଯେଉଁଟାକି ରେଡ଼୍ କଲର୍ ପକାଇକି କରିଥିଲି। ଆଉ ଗ୍ରୀନ୍ କଲର୍ ଟୁଟି ଫ୍ରୁଟି ଦେଖନ୍ତୁ, ବଜାରଠୁ ବି ବହୁତ ସୁନ୍ଦର ଦିଶୁଛି। ଏବେ କ'ଣ କରିବା, ଗୋଟେ ଛାଣିବାକୁ ନେଇଯିବା। ଟିକେ ଛାଣି ନେବା ସେଇ ଯେତିକି ଚିନି ଶିରାକୁ। ଚିନି ଶିରାକୁ ଛାଣି ନେଇକି ଟିକେ ସମୟ ତାପରେ କ'ଣ କରିବା, ଗୋଟେ ଟିସୁ ପେପର୍ ନେଇଯାଇଛି ଗୋଟେ ଗିନାରେ। ତାହିଁରେ ଆମେ କ'ଣ କରିବା, ପକାଇଦେବା। ଆଉ ଯେତିକି ଆଉ ଏକ୍ସେସ୍ ଚିନି ଶିରା ଅଛି, ସେଇଟା ବାହାରି ପଡ଼ିବ। ଏବେ ରେଡ଼୍ ଆଉ ଗ୍ରୀନ୍ କଲର୍ ପକାଇବା ପାଇଁ ଆଉ ଗୋଟେ ଟିସୁ ପେପର୍ ଗୋଟେ ପ୍ଲେଟ୍ରେ ନେଇଯାଇଛି। ଦେଖନ୍ତୁ, ଏବେ ରେଡ଼୍ କଲର୍ଟାକୁ ବି ଛାଣି ନେଉଛି। ଛାଣିକି କ'ଣ କରିବା, ବିଛେଇକି ପକାଇବେ ଆପଣ, ଯେମିତି ଜଲ୍ଦି ଶୁଖିଯିବ ଟୁଟି ଫ୍ରୁଟି ଯାକକୁ। ଦେଖନ୍ତୁ, ରେଡ଼୍ କଲର୍ ବି ପକାଇଦେଲି। ଏବେ ସେମିତି ଗ୍ରୀନ୍ କଲର୍ ବି ଛାଣି ନେବା। ଛାଣି ଦେଇକି ଦେଖନ୍ତୁ, 2 ସେକେଣ୍ଡ ପାଇଁ ଛାଣି ନେବି। ତାପରେ କ'ଣ କରିବି, ସେମିତି ହିଁ ବିଛେଇକି ପକେଇବି ସବୁ ଯାକ ଗ୍ରୀନ୍ କଲର୍ ଟୁଟି ଫ୍ରୁଟି। ଏଇ ତିନି କଲର୍ ଟୁଟି ଫ୍ରୁଟିକୁ ଦିନ ସାରା ଶୁଖେଇଦେବେ।
ଏ ଟୁଟି ଫ୍ରୁଟିର ଯେଉଁ ଚିନି ଶିରା ଅଛି, ଆପଣ ଆଉ ତାକୁ ଫିଙ୍ଗିବେନି। ଏ ତିନି ପ୍ରକାରର କଲର୍ ବାଲା ମଜିଟୋ ଶିଖେଇବି ଆପଣମାନଙ୍କୁ। ଦେଖନ୍ତୁ, ମୋର ଦିନଟି ରଖିଲା ପରେ ଟୁଟି ଫ୍ରୁଟି ପୁରା ବଜାର ଭଳିଆ ହେଇଯାଇଛି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓର ନୋଟିଫିକେସନ୍ ମିଳିବା ପାଇଁ ସାଇଡ଼୍ରେ ବେଲ୍ ଆଇକନ୍ ଯେଉଁ ଅଛି, ଆପଣ ନିଶ୍ଚୟ କ୍ଲିକ୍ କରିବେ।